ସରକାର ଶିଶୁ ଶ୍ରମିକ ଏବଂ କିଶୋରୀ ଚାଲାଣ ବିରୁଦ୍ଧରେ ବ୍ୟାପକ ଆଇନ କରିଥିଲେ ହେଁ ସଚେତନତା ଅଭାବରୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଉମରକୋଟରୁ ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ବସ୍ରୁ 19 ଜଣ କିଶୋରୀଙ୍କୁ ଉଦ୍ଧାର କରିଛି ବୋରିଗୁମା ପୋଲିସ। ସେମାନଙ୍କ ସହିତ ଯାଉଥିବା ଏକ ଦମ୍ପତିଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଉଦ୍ଧାର ହୋଇଥିବା ସମସ୍ତ ଝିଅ 18 ବର୍ଷରୁ କମ୍ ହୋଇଥିବା ଯୋଗୁଁ କୋରାପୁଟ ଚାଇଲ୍ଡ ରାଇଟ୍ସକୁ ହସ୍ତାନ୍ତର କରିବା ପରେ ନବରଙ୍ଗପୁର ଚାଇଲ୍ଡ ରାଇଟ୍ସକୁ ହସ୍ତାନ୍ତର କରି ସେମାନଙ୍କର ପରିବାର ଚିହ୍ନଟ କରି ଜିମା ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗତକାଲି ଆମର ପାଖାପାଖି 9ଟା ବେଳକୁ ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଉମରକୋଟ ସାଇଡ଼ରୁ ଯେଉଁ ବସ୍ଟି ଆସିଛି, ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ କେତେଟା ଝିଅମାନେ ଅଛନ୍ତି। ଆଉ ସେଠିକାର ପ୍ୟାସେଞ୍ଜର ମାନେ ହିଁ ଇନଫ୍ୟାକ୍ଟ ଆମକୁ ଖବର ଦେଇଥିଲେ। ସେମାନେ କହିଥିଲେ କି ସସ୍ପେକ୍ଟେଡ଼ ଲାଗୁଛି କି ଏମାନଙ୍କୁ କୁଆଡ଼େ ଗୋଟେ ନେଇକି ଯାଉଛନ୍ତି ବୋଲି। ତ ଆମେ ବସ୍ ଅଟକେଇକି ସେମାନଙ୍କୁ ଡିଟେନ୍ କରିଥିଲୁ। ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଥିଲା କି ସେମାନେ ନିଜେ ହିଁ କ୍ଲିୟର ନାହାନ୍ତି କି କେଉଁଠିକି ଯାଉଛନ୍ତି। ତ ଆମକୁ ଗୋଟେ ହ୍ୟୁମାନ୍ ଟ୍ରାଫିକିଂର ଆଙ୍ଗେଲ୍ ଲାଗିଥିଲା ଏଇଠି। ତ ଆମେ ସମସ୍ତଙ୍କୁ ଓହ୍ଲେଇଥିଲୁ। ଦୁଇ ଜଣ ସସ୍ପେକ୍ଟ ବି ଆମର ସେଇ ବସ୍ରେ ଥିଲେ, ସେମାନଙ୍କୁ ବି ଆମେ ଡିଟେନ୍ କରିଛୁ। ଆମର ଟୋଟାଲ୍ ଏଠି 19 ଜଣ ଅଛନ୍ତି। ଏବେ ତାଙ୍କର ଏଜ୍ ଭେରିଫିକେସନ୍ ଚାଲିଛି। ଏକ୍ଜାକ୍ଟଲି କେତେ ମାଇନର ଅଛନ୍ତି ମୁଁ ଏବେ କହିପାରିବି।
Madam, is it child labour or human trafficking?
ଏଇଟା ଦୁଇଟା ଯାକ ମିକ୍ସଚର ଲାଗୁଛି। ଦୁଇଟା ଗ୍ରୁପ୍ ଅଛନ୍ତି ବୋଲି ପ୍ରାଇମା ଫେସି ଜଣାପଡ଼ୁଛି। ଗୋଟେ 8 ଜଣିଆ ଗ୍ରୁପ୍ ଅଛି, ଗୋଟେ 11 ଜଣିଆ ଗ୍ରୁପ୍ ଅଛି। ଯେଉଁ 8 ଜଣିଆ ଗ୍ରୁପ୍ ଅଛି ତ ଆମେ ସେଟା ହ୍ୟୁମାନ୍ ଟ୍ରାଫିକିଂ ଭଳିଆ ଲାଗୁଛି। 11 ଜଣିଆ ଗ୍ରୁପ୍ ବିଷୟରେ ଆମର ଏବେ ତଦନ୍ତ ଜାରି ଅଛି। ଆମର ଡିଏଲ୍ଓ ଆଉ ସିଡବ୍ଲ୍ୟୁସି ଦୁଇ ଜଣ ଯାକୁ ଇନଫର୍ମ କରାହେଇଛି। ଏବେ ଯେତିକି ମାଇନର ଗର୍ଲସ ଅଛନ୍ତି, ସମସ୍ତେ ସିଡବ୍ଲ୍ୟୁସି ସାମ୍ନାରେ ପୁଟଅପ୍ ହେବେ। ଲେବର ଯିଏ ଅଛନ୍ତି, ସେ ଭେରିଫାଇ କରିବେ କି କୁଆଡ଼େ ଯାଉଥିଲେ। ଯଦି ଲେବର ପାଇଁ ଯାଉଥିଲେ, ତାଙ୍କ ପାଖେ ସାର୍ଟିଫିକେଟ୍ ବଗେରା ଅଛି କି ନାହିଁ, ପେପର ୱାର୍କ କ୍ଲିୟର ଅଛି କି ନାହିଁ। ତାପରେ ସେମାନେ ବାକି ଜିମା ଦେଇକି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।